ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଯେ SIR, ଯାହାକୁ ସଘନ ଭୋଟର ସଂଶୋଧନ, ସ୍ୱତନ୍ତ୍ର ସଘନ ଭୋଟର ସଂଶୋଧନ କାର୍ଯ୍ୟକ୍ରମର ଏକ ପ୍ରଶିକ୍ଷଣ ଏବଂ ତା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁ କାର୍ଯ୍ୟପ୍ରଥା ସବୁ ଗ୍ରହଣ କରାଯିବ ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆମର ସମସ୍ତ BLA 2 ଏବଂ ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ଆଗଧାଡ଼ିର କାର୍ଯ୍ୟକର୍ତ୍ତା ପଞ୍ଚାୟତ ସ୍ତରର, ସେମାନଙ୍କୁ ଡକାଯାଇଥିଲା ଏବଂ ଆଜି ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ଏବଂ ତା ସହିତ ହେଇଥିବା ଯେଉଁମାନେ ଭୋଟର ସବୁ ନାଁ କଟିଛି, କାହିଁ କଟିଲା, କ'ଣ କଲା, ପ୍ରତିଦିନ ଜଣେ ଜଣେ BLA 2 10ଟି ନାଁ ଦେଇ ଯୋଡ଼ିପାରିବେ। ବର୍ତ୍ତମାନ ଆପଣଙ୍କର ରହିଲା ପ୍ରାୟ 18-19 ଦିନ। ତେଣୁ ଗୋଟେ ଗୋଟେ ବୁଥରେ ଅତି ବେଶୀ ହେଲେ 5-7 କଟିଥିବ। ଆମେ କହିଲେ ଗୋଟେ କହିଲୁ ଯେ ଆପଣଙ୍କର ଏଇ ନୂଆ ଗାଁରେ ରମଣରଞ୍ଜନ ମିଶ୍ର ଏବଂ ଆମର ଆଉ ଜଣେ ଅଛନ୍ତି ଯିଏକି ସାହୁ ବାପି ବୋଲି, ରବିନାରାୟଣ ସାହୁ, ତାଙ୍କ ନାଁ କଟିଛି ଏବଂ ତାକୁ ସେ ମଧ୍ୟ ଜାଣିସାରିଲେଣି ଏବଂ ବର୍ତ୍ତମାନ ତାକୁ ସେ ଗୋଟେ ଫର୍ମ ନମ୍ବର 6 ଏବଂ ଯାହା ସବୁ ଦିଆଗଲା ସବୁ ସେ ତାଙ୍କୁ ସବୁ ସମ୍ପୂର୍ଣ୍ଣ ଅବଗତ କରାଗଲା। ସେମାନେ ଯାଇ BLO ପାଖରେ ତାଙ୍କର କରେକ୍ସନ୍ କରିବେ 2 ତାରିଖ ପର୍ଯ୍ୟନ୍ତ ଏବଂ BLO ମଧ୍ୟ ତାଙ୍କୁ ରସିଦ ଦେବ ଯେ ଏହା କରେକ୍ସନ୍ କରାଯିବ ଏବଂ ଫାଇନାଲ୍ ଲିଷ୍ଟ ବାହାରିବ 5 ସେପ୍ଟେମ୍ବରରେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭୋଟର ଲିଷ୍ଟ ଆମର ସଂଶୋଧନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ରାଜ ପାଇଁକି ସମଗ୍ର ଓଡ଼ିଶାରେ, ସେଠି ଆମର ଯେଉଁ BLA ଆଉ BLO ସବୁ ନିଯୁକ୍ତି ହେଇଛନ୍ତି। ଯାହା ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସେ ବର୍ତ୍ତମାନ କେବଳ ନିର୍ବାଚନକୁ ମ୍ୟାନେଜମେଣ୍ଟ କରୁଛି ଏବଂ ନିର୍ବାଚନ ମାଧ୍ୟମରେ ଜିତିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଲୋକ ସମ୍ପର୍କ ସମ୍ପୂର୍ଣ୍ଣ ହରାଇ ସାରିଲେଣି ତୃଣମୂଳ ସ୍ତରରେ, ତେଣୁକରି ସେ ଚେଷ୍ଟା କରୁଛନ୍ତି ଯେ ଏଇ ମାଧ୍ୟମରେ ଚଞ୍ଚକତା କରି ଭୋଟର ଲିଷ୍ଟରେ କିଭଳି ଭୋଟର ଲିଷ୍ଟକୁ ମାନେ ନାଁ କାଟିବା, ପର୍ଟିକୁଲାର ଦଳର ସବୁ ନାଁ କାଟିବା ଏବଂ ତାଙ୍କର ଯେଉଁ ଦଳ ଅଛି ତାଙ୍କର ଯେଉଁ ଦଳର ଲୋକଙ୍କ ନାଁକୁ ରଖିବା ଏବଂ ଏଇଥିପାଇଁକି ଏକ ଭୋଟର ଲିଷ୍ଟ ଆୱାରନେସ୍ ପ୍ରୋଗ୍ରାମ ଆମର ବିଜୁ ଜନତା ଦଳ ତରଫରୁ ଆମର ଏଠି ନିଆଳୀ ମଣ୍ଡପରେ ଆୟୋଜନ କରାଯାଇଥିଲା ଆଜି। ଯେହେତୁ BLA number 1ରେ ରହିଛନ୍ତି ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଅଛନ୍ତି, ତେଣୁ ସେ ହେଉଛନ୍ତି ବର୍ତ୍ତମାନ ପ୍ରଥମ ଏକ ନମ୍ବରରେ ଅଛନ୍ତି BLA। ତେଣୁକରି ତାଙ୍କର ନିର୍ଦ୍ଦେଶରେ ଆମର ଏଠି ଯେଉଁ ଆହ୍ୱାନ ଦିଆଯାଇଥିଲା, ଯେଉଁମାନେ ବୁଥ୍ ଲେଭେଲରେ ଅଛନ୍ତି ସବୁ ଆମର ପ୍ରାୟ ଆମର ଯେଉଁ ନିଆଳି ବ୍ଲକର 23 ଗୋଟି ପଞ୍ଚାୟତରେ, ତେଣୁକରି ତାଙ୍କର ଥିଲା ମନ୍ତ୍ର ଥିଲା ଏହା ଯେ ଆପଣମାନେ ସଚେତନ ରହିବ ଏବଂ ଯେଉଁ ମାନେ ସଂଶୋଧନ କରାଯାଉଛି ଭୋଟର ଲିଷ୍ଟ ଏବଂ ଭୋଟର ଲିଷ୍ଟ ମାନେ ତିଆରି କରାଯାଉଛି, ତାକୁ ଆପଣ ସବୁ ଦିଗରୁ ସତର୍କତା ଅବଲମ୍ବନ କରିବେ।